ନମସ୍କାର, ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଁ ଡକ୍ଟର ବିକାଶ ଅଗ୍ରୱାଲ, ଡାଇରେକ୍ଟର, ଜେନେକ୍ସ ଡାଇଗ୍ନୋଷ୍ଟିକ୍। ଆଜି ଆମେ କଥା ହେବା କାର୍ଡ଼ିଆକ୍ ସିଟି ସ୍କାନ୍ ବିଷୟରେ। Cardiac CT scan, cardiac CT scan କ'ଣ? ଆପଣ ସମସ୍ତେ ଗତ ମହାମାରୀ ସମୟରେ HRCT ଶବ୍ଦଟା ସମସ୍ତେ ଶୁଣିଥିବେ ଆଉ ଅଳ୍ପ ବହୁତେ HRCT କ'ଣ ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କର HRCT ହେଇଥିବ ବି। ସେଥିରେ ଗୋଟେ ସିଟି ସ୍କୋର୍ ଆସୁଥିଲା, ଯେଉଁଥିରେ ଆପଣ ଦେଖୁଥିଲେ କି କୋଭିଡ଼ ଆପଣଙ୍କର କେତେ ସିଭିଅର୍ ଲଙ୍ଗ ଇନଭଲଭମେଣ୍ଟ କରିଛି। ସେମିତି ଗୋଟେ ନୂଆ ଜିନିଷ ଆମେ ଆଜି କଥା ହେବା, cardiac CT scan। Cardiac CT scan ମାନେ କ'ଣ, ଏଇଟା କେମିତି କରାଯାଏ, କେତେ ସମୟ ଲାଗେ, କେତେ ପଇସା ଖର୍ଚ୍ଚ ହୁଏ ଆଉ କେତେ ଶୀଘ୍ର ଆପଣ ତା'ର ରିପୋର୍ଟ ପାଇପାରିବେ ଆଉ ତା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ହେବ, ଏ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତାହେଲେ କାର୍ଡ଼ିଆକ୍ ସିଟି ସ୍କାନ୍ କ'ଣ? ଆଜିକାଲି ଆପଣ ଦେଖିବେ, ପ୍ରତ୍ୟେକ 10 ଦିନ ୟା 15 ଦିନ ବା ମାସେ ଭିତରେ ଯେତେବେଳେ ବି ଆପଣ ନ୍ୟୁଜ୍ ଦେଖୁଛନ୍ତି, ବହୁତ ସେଲିବ୍ରିଟି ହୁଅନ୍ତୁ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହୁଅନ୍ତୁ କି ପଲିଟିସିଆନ୍ ହୁଅନ୍ତୁ, ବହୁତ ଲୋକଙ୍କର ସଡ଼ନ୍ ହାର୍ଟ ଆଟାକ୍ ହେଇକି ଡେଥ୍ ହେଇଯାଉଛି। ତାହେଲେ ସେମାନେ ଏତେ ହାଇ ପୋଜିସନରେ ରହିକି ବି ସେମାନେ କେମିତି ଜାଣିପାରୁନାହାନ୍ତି ଆଉ ତାଙ୍କର ହାର୍ଟ ଆଟାକ୍ ହେଇଯାଉଛି? ସେମାନଙ୍କ ହୃଦରୋଗ ଅଛି, ସେମାନେ ଆଗରୁ କାହିଁକି ଜାଣିପାରୁନାହାନ୍ତି? ତ ଆମେ ସେଇ ବିଷୟରେ ଜାଣିବା କି କାର୍ଡ଼ିଆକ୍ ସିଟି ସ୍କାନ୍ ସେଇ କ'ଣ ଏବଂ ଏ ହାର୍ଟ ଆଟାକ୍ଟା କାହିଁକି ହୁଏ। ହାର୍ଟ ଆଟାକ୍ ଆମର ହୁଏ, ହାର୍ଟ ଗୋଟେ ପମ୍ପ, ଯାହାର ମୁଖ୍ୟ କାମ ହେଲା ଶରୀରର ଅନ୍ୟ ଅର୍ଗାନକୁ ରକ୍ତ ପମ୍ପ କରିକି ଯୋଗାଇବା। କିନ୍ତୁ ହାର୍ଟ ଯେହେତୁ ଗୋଟେ ମସଲ୍, ସେ ତା ହାର୍ଟକୁ ନିଜକୁ ବି ରକ୍ତ ସପ୍ଲାଏ ଦରକାର ପଡ଼ିଥାଏ। ତ ଆପଣ ଦେଖିପାରିବେ, ଏଇଟା ହେଲା ହାର୍ଟ। ତାପରେ ହାର୍ଟରେ ଚାରିଆଡ଼େ ତିନିଟା ରକ୍ତ ନଳୀ ଗୁଡ଼ା ଅଛି। ହାର୍ଟର ତିନିଟା ରକ୍ତ ନଳୀ ଅଛି। ସେଇ ରକ୍ତ ନଳୀ ଗୁଡ଼ିକ ହାର୍ଟର ମସଲକୁ ସପ୍ଲାଏ କରିଥାନ୍ତି, ବ୍ଲଡ଼ ସପ୍ଲାଏ। ସେଇ ରକ୍ତ ନଳୀ ଭିତରେ ଆମର ଧୀରେ ଧୀରେ ପ୍ଲାକ୍ ଜମା ହେଇକି ବ୍ଲକେଜ୍ ସୃଷ୍ଟି ହେଇଥାଏ। ସେଇ ବ୍ଲକେଜଟା ଯେତେବେଳେ 100% ବ୍ଲକେଜ୍ ହେଇଯାଏ, ସେତେବେଳେ ହାର୍ଟ ଆଟାକ୍ ହୁଏ। ତ ଏଇ ବ୍ଲକେଜଟା ସୃଷ୍ଟି ହେଇକି ଧୀରେ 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 10 ବର୍ଷ 15 ବର୍ଷରେ 0%ରୁ ଆରମ୍ଭ ହେଇକି 50%, 60%, 70% ପର୍ଯ୍ୟନ୍ତ ଗତି କରେ। କିନ୍ତୁ ହାର୍ଟରେ ବ୍ଲକେଜ୍ ଅଛି ବୋଲି ଲୋକେ ଜାଣିନାହାନ୍ତି। ସେମାନେ ଜାଣିନଥାନ୍ତି। ସେମାନେ ବଡ଼ ବଡ଼ ଲୋକ ବି, ମାନେ ଯେଉଁମାନେ ଇଭେନ୍ ସ୍ପୋର୍ଟସ୍ ପର୍ସନ୍, ପଲିଟିସିଆନ୍ସ, ବହୁତ ହାଇ ପୋଜିସନରେ ଥାଇକି ବି ସେମାନଙ୍କ ହାର୍ଟରେ ବ୍ଲକେଜ୍ ଅଛି ବୋଲି ସେମାନେ ଜାଣିନଥାନ୍ତି। କାହିଁକି ଜାଣନ୍ତିନି କିମ୍ବା ତାର ଗୋଟେ ମୁଖ୍ୟ କାରଣ ହେଲା, ଭଗବାନ ଆମକୁ ଗୋଟେ ଏମିତି ଷ୍ଟ୍ରକ୍ଚର ଦେଇଛନ୍ତି ଯାହାକି 70% ବ୍ଲକେଜ୍ ହେଲେ ବି ହାର୍ଟ ମସଲ୍ ଗୁଡ଼ା ଆମର କାମ କରିଥାଏ। ତା ପାଇଁ ଅକ୍ସିଜେନ୍, ତା ପାଇଁ ଗ୍ଲୁକୋଜ୍ ସେତିକି 70% ବ୍ଲକ୍ଡ ଆର୍ଟରୀରେ ମଧ୍ୟ ଆମର ସପ୍ଲାଏ ହେଉଥାଏ। ସଡନଲି ଗୋଟେ ଜିନିଷ, ସେଇ ବ୍ଲକେଜ୍ ଉପରେ ଗୋଟେ ପର୍ଦ୍ଦା ଥାଏ। କିଛି କାରଣରୁ ସେ ପର୍ଦ୍ଦା ଯେତେବେଳେ ଫାଟିଯାଏ, ବ୍ଲକେଜଟା ପୁରା 100% ହେଇଯାଏ ଆଉ ହାର୍ଟ ଆଟାକ୍ ହୁଏ। ଆଉ ଯଦି ସେଇଟା ମେଜର ହାର୍ଟ ଆଟାକ୍, ଆପଣଙ୍କ 5 ଘଣ୍ଟା ତିନି ଭିତରେ ଯାଇକି ଏନ୍ଜିଓପ୍ଲାଷ୍ଟି କଲେ କିମ୍ବା ସେଇଟା ଆପଣଙ୍କର ପ୍ରାଣଘାତକ ବି ହେଇପାରେ। ଯଦି ମାଇନର ହାର୍ଟ ଆଟାକ୍ ହେଇଯାଏ, ତାହେଲେ ଆମେ ବଞ୍ଚିଯାଉ, ହେଲେ ବି ଆମର ହାର୍ଟଟା ୱିକ୍ ହେଇଯାଏ, ତାର ପମ୍ପିଂ କ୍ୟାପାସିଟି କମିଯାଏ। ତାହେଲେ ଆମେ ଜାଣିବା ଯେ ଆମର ବ୍ଲକେଜ୍ ଅଛି କି ନାହିଁ, ଆମେ ଯଦି ଜାଣିପାରିବା ଆଗରୁ। ତା ବ୍ଲକେଜ୍ର କାରଣ ସମସ୍ତେ ଜାଣିଛନ୍ତି। ଏଇଗୁଡ଼ା ହେଲା ମୁଖ୍ୟ କାରଣ, ସେଇଟା ସମସ୍ତେ ଜାଣିଛନ୍ତି। ସେଗୁଡ଼ା ହାର୍ଟ ବ୍ଲକେଜ୍ କାହିଁକି ହୁଏ? ହାର୍ଟ ବ୍ଲକେଜ୍ ହୁଏ ଆଥେରୋସ୍କ୍ଲେରୋସିସ୍ ପାଇଁ। ଆଥେରୋସ୍କ୍ଲେରୋସିସ୍ର କମନ୍ କଜେସ୍ ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଲେ ବି ସେଇଟାକୁ ଅବହେଳା କରନ୍ତି। ସେଗୁଡ଼ା ହେଲା ଯେମିତି ଆମର ମେଦବହୁଳତା, ଓବେସିଟି, ସ୍ମୋକିଂ, ହାଇପରଟେନସନ୍, ତାପରେ lipid profile, deranged lipid profile, ଯାହାର ବେଶୀ କୋଲେଷ୍ଟ୍ରଲ୍ କିମ୍ବା ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ବେଶୀ ହାଇ ରହୁଛି। ଏଇଗୁଡ଼ା ହେଲା କମନ୍ କଜ୍। ସେଇଟା ଆମର ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍, ଏଇସବୁ କମନ୍ କଜ୍ ଦ୍ୱାରା ଧୀରେ ଧୀରେ ବ୍ଲକେଜ୍ ଆମର ସୃଷ୍ଟି ହେଇଥାଏ। ବହୁତ ଲୋକଙ୍କର ସେଗୁଡ଼ା ଥାଏ। ତାହେଲେ ଆମେ ଦେଖିବା ଯେ ଆଜିକା ଡେଟ୍ରେ ଇଭେନ୍ 40-50 ଇୟର୍ସ ଲୋକଙ୍କର ବି ହାର୍ଟରେ ବ୍ଲକେଜ୍ ରହୁଛି। କିନ୍ତୁ ଯେହେତୁ ସେଇଟା 30%, 40%, 50% ରହୁଛି, ସେମାନେ ଜାଣିନଥାନ୍ତି କି ଆମ ହାର୍ଟରେ ବ୍ଲକେଜ୍ ହେବା ଆରମ୍ଭ ହେଲାଣି। ତ ସେଇଟା ଜାଣିବା ପାଇଁ ଏବେ ଗୋଟେ ସବୁଠୁ ଭଲ ଟେଷ୍ଟ ଆସିଛି, ତା ନାଁ ହେଲା କାର୍ଡ଼ିଆକ୍ ସିଟି। ଯେମିତି ଆପଣ HRCTରେ କୋଭିଡ଼ ସମୟରେ ଲଙ୍ଗର ସିଭିଅରିଟି ଅଫ୍ ଇନଭଲଭମେଣ୍ଟ ଜାଣିପାରୁଥିଲେ, ୱିଦିନ୍ 5 ମିନିଟ୍ସ ଆପଣଙ୍କର ସ୍କାନ୍ ହେଉଥିଲା ଆଉ ଆପଣ ଜାଣିପାରୁଥିଲେ କି ଆପଣଙ୍କ ଲଙ୍ଗସଟା କେତେ ମାନେ ସିଭିଅର୍ ଇନଭଲ୍ଭ ଅଛି ଆଉ ଆପଣଙ୍କୁ ଭେଣ୍ଟିଲେଟର ଲାଗିପାରେ କି ନାହିଁ, କି ଆପଣଙ୍କୁ କେତେ ଆଗକୁ କେତେ ସିଭିଅରିଟି ହେବା ପାଇଁ। ସେମିତି ଆପଣ ଗୋଟେ କାର୍ଡ଼ିଆକ୍ ସିଟି ସ୍କାନ୍ କରିକି ଆପଣଙ୍କର ରକ୍ତନଳୀରେ କେତେ ବ୍ଲକେଜ୍ ଅଛି ୱିଦିନ୍ 5 ମିନିଟ୍ସ ଜାଣିପାରିବେ। ଏଇଟା ଗୋଟେ ନର୍ମାଲ ସିଟି ସ୍କାନ୍ ଭଳିଆ। HRCT ଯେମିତି କୋଭିଡ଼ ସ୍କାନ୍ରେ କରୁଥିଲେ, ତାଠୁ ଗୋଟିଏ ମାତ୍ର ଡିଫରେନ୍ସ ଅଛି। ଏଥିରେ ଆମେ ରକ୍ତନଳୀଟାକୁ ଯେହେତୁ ଦେଖିବା, ସେଥିପାଇଁ ଆମକୁ ଗୋଟେ ହାତରେ ଗୋଟେ ଇଞ୍ଜେକ୍ସନ୍ ଡାଇ ଦେବାକୁ ପଡ଼େ। ତ ଏଇଟାକୁ କହନ୍ତି କାର୍ଡ଼ିଆକ୍ ସିଟି ସ୍କାନ୍ କିମ୍ବା ସିଟି କରୋନାରୀ ଏଞ୍ଜିଓଗ୍ରାମ। କରୋନାରୀ ଏଇଥିପାଇଁ କହନ୍ତି, ଯେଉଁ ହାର୍ଟର ଯେଉଁ ରକ୍ତନଳୀଟା, ତାର ନାଁ ହେଲା କରୋନାରୀ ଆର୍ଟରୀ। ଯେମିତି ଆମର ବ୍ରେନ୍ର ସେରିବ୍ରାଲ ଆର୍ଟରୀ, ଗୋଡ଼ରେ ଫିମୋରାଲ ଆର୍ଟରୀ, ସେମିତି ହାର୍ଟରେ ଯେଉଁ ରକ୍ତନଳୀ, ଯେଉଁଟା ହାର୍ଟର ମସଲକୁ ସପ୍ଲାଏ କରୁଛି, ତା ନାଁ ହେଲା କରୋନାରୀ ଆର୍ଟରୀ। ସେଇ କରୋନାରୀ ଆର୍ଟରୀ ଭିତରେ ପ୍ଲାକ୍ ଜମା ହେଇକି ଆମର ବ୍ଲକେଜ୍ ସୃଷ୍ଟି ହେଇଥାଏ। କିନ୍ତୁ ସେ ବ୍ଲକେଜଟା ଏସିମ୍ପଟୋମେଟିକ୍ ଷ୍ଟେଜ୍ରେ ଥାଏ, ଆମେ ଜାଣିନଥାଉ। ଆଉ ସଡନଲି ଗୋଟେ ଦିନ ସେ ବ୍ଲକେଜଟା, ତା ବ୍ଲକେଜ୍ ଉପରେ ଯେଉଁ ପରଦାଟା ଥାଏ, ସେଇଟା ଫାଟିଯାଏ। ଆଉ କେତେବେଳେ ଫାଟିଯିବ ଆମେ କେହି କହିପାରିବାନି। ଆଉ ଫାଟିକି ଆମକୁ ହାର୍ଟ ଆଟାକ୍ ହୁଏ। ଆଉ ସେଇଟା ବହୁତ ଲୋକ ସେଇଟା ଜାଣିନଥାନ୍ତି। କିନ୍ତୁ ଏଇ ଜିନିଷଟା, ଆପଣଙ୍କ ହାର୍ଟରେ ଯେ ରକ୍ତନଳୀରେ ବ୍ଲକେଜ୍ ଆରମ୍ଭ ହେଲାଣି, ସେଇଟା ଗୋଟେ ସାଧାରଣ ସିଟି ସ୍କାନ୍ରୁ ଆପଣ ଜାଣିପାରିବେ। ତାହେଲେ ଆଜି ଆମେ ଜାଣିବା, ଦେଖିବା କି କେମିତି କରୋନାରୀ ସିଟି ସ୍କାନ୍ଟା କରାଯାଏ, ଏଇଟା କରିବାରେ କେମିତି ସମୟ ଲାଗେ। ଆମେ ଗୋଟେ ଲାଇଭ୍ କେସ୍, ଗୋଟେ ପେସେଣ୍ଟ ସହିତ ଆଜି ଇଣ୍ଟରାକ୍ଟ କରିବା। ତାହେଲେ ଆଜି ଆମେ ଦେଖିବା ଗୋଟେ ଏଇ କାର୍ଡ଼ିଆକ୍ ସିଟି କିମ୍ବା ସିଟି କରୋନାରୀ ଏଞ୍ଜିଓ କେମିତି କରାଯାଏ, ଆଉ ସେଇଟା ପେସେଣ୍ଟକୁ ସେଇଟା କଲା ସମୟରେ କ'ଣ ଅନୁଭବ ହୁଏ, ଆମେ ସେଇଟା କରିକି ଦେଖିବା ଆଜି। ଆଜି ଆମ ସାଙ୍ଗରେ ଜଣେ ପେସେଣ୍ଟ ଅଛନ୍ତି। ତାଙ୍କର ଟିକେ ଓଜନ ବେଶୀ ଅଛି, ୱେଟ୍ 90, ଆଣ୍ଡ ସେ ଟିକେ ଟୋବାକୋ ୟୁଜ୍ କରୁଛନ୍ତି। ବୟସ 39। ତାଙ୍କୁ ଅନ୍ୟ କିଛି ରିସ୍କ ଫ୍ୟାକ୍ଟର ନାହିଁ। ସେ ଫାଷ୍ଟ ଗୋଟେ କାର୍ଡ଼ିଆକ୍ ସିଟି ସ୍କାନ୍ କରିବା ପାଇଁ ଆସିଛନ୍ତି। ତ କାର୍ଡ଼ିଆକ୍ ସିଟି ସ୍କାନ୍ କରିବା ପାଇଁ ହେଲେ ଦୁଇଟା ଜିନିଷ କରିବାକୁ ପଡ଼େ। ଫାଷ୍ଟ ଆସିଲା ପରେ ଆପଣଙ୍କର ଗୋଟେ ହାର୍ଟ ରେଟ୍ ଚେକଅପ୍ ହେବ। ହାର୍ଟ ରେଟ୍ଟା କେତେ ଅଛି ଆମେ ଦେଖିବୁ। ଆଇଡ଼ିଆଲି ହାର୍ଟ ରେଟ୍ଟା 75 ତଳେ ଥିଲେ ଆପଣଙ୍କ ଇମେଜ୍ ଗୁଡ଼ା ଭଲ ଆସିବ, ଆମେ ଆହୁରି କ୍ଲିଅରଲି ଦେଖିପାରିବୁ। ଯଦି ଆପଣଙ୍କ ହାର୍ଟ ରେଟ୍ ବେଶୀ ଥିବ, 75ରୁ ବେଶୀ ଥିବ, 85, 95 ଏମିତି ଥିବ, ତାହେଲେ ଆପଣଙ୍କୁ ଗୋଟେ ବିଟା ବ୍ଲକର୍ ଦିଆଯାଏ। ସେଇଟା ଖାଇକି ଆପଣ ଅଧଘଣ୍ଟା ଘଣ୍ଟେ ସେଠି ୱେଟ୍ କରିବେ। ୱେଟ୍ କଲାରୁ ବିଟା ବ୍ଲକର୍ ଆପଣଙ୍କ ହାର୍ଟ ରେଟ୍ଟା କମିଯିବ। ତାପରେ ଆମେ ସ୍କାନ୍ଟା କରିବୁ। ଆଉ ଗୋଟେ ଜିନିଷ ଆମର ସ୍କାନ୍ କରିବା ଆଗରୁ ଦରକାର ହୁଏ, ଆପଣଙ୍କ ରିନାଲ୍ ଫଙ୍କସନ୍ ଟେଷ୍ଟ ବା ସିରମ୍ କ୍ରିଏଟିନିନ୍ ରିପୋର୍ଟ। ସେଇଟାକୁ ଆମେ ଚେକ୍ କରୁ କି ଆପଣଙ୍କର କିଡ଼ନୀରେ କିଛି ପ୍ରୋବ୍ଲେମ୍ ତ ନାହିଁ। କାହିଁକିନା ଆମେ ଯେତେବେଳେ ସିଟି ସ୍କାନ୍ କରିବୁ, ଆପଣଙ୍କୁ ଗୋଟେ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଦିଆଯିବ, ଯେଉଁଟାକି ଆପଣଙ୍କ କିଡ଼ନୀ ଥ୍ରୁରେ ଏଲିମିନେଟ୍ ହେଇଯାଏ। ତ ଯାହାର କିଡ଼ନୀ ପ୍ରୋବ୍ଲେମ୍ ଥିବ କିମ୍ବା କିଡ଼ନୀ ଫେଲିୟର୍ ଥିବ, ତାଙ୍କ ପାଇଁ ଏ ଟେଷ୍ଟଟା ଆମେ କରିପାରିବାନି। ତ ଆମେ ସେଇଥିପାଇଁ କାର୍ଡ଼ିଆକ୍ ସିଟି କରିବା ଆଗରୁ ସମସ୍ତଙ୍କର ସିରମ୍ କ୍ରିଏଟିନିନ୍ ରିପୋର୍ଟ ମାଗୁ। ସେମାନେ ଯଦି କରିନଥିବେ, ଏଇଠି ଆମେ ଲ୍ୟାବ୍ରେ କରୁ। ସେଇଟା ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ସେ ରିପୋର୍ଟଟା ଆସିଯାଏ। ତ ପେସେଣ୍ଟ ଆସିଛନ୍ତି, ଆମେ ଫାଷ୍ଟ ତାଙ୍କର ହାର୍ଟ ରେଟ୍ ଚେକ୍ କରିବା। ଫାଷ୍ଟ ଆମେ ହାର୍ଟ ରେଟ୍ ଚେକ୍ କରିବା। ଏବେ ଦେଖିବା ତାଙ୍କର ହାର୍ଟ ରେଟ୍ ଅଛି 64। ଯଦି ହାର୍ଟ ରେଟ୍ ବେଶୀ ଥାଏ, ତାହେଲେ ଆମେ ତାଙ୍କୁ ଗୋଟେ ବିଟା ବ୍ଲକର୍ ଟ୍ୟାବଲେଟ୍ ଦେଇଥାଉ, ଯାହାଦ୍ୱାରା କି ହାର୍ଟ ରେଟ୍ଟା କମିଯାଏ ତ ଅଧଘଣ୍ଟାରୁ ଘଣ୍ଟେ ଭିତରେ। ତାପରେ ଆମେ ପେସେଣ୍ଟକୁ କିଛି ଇନଷ୍ଟ୍ରକ୍ସନ୍ ଦେଇଥାଉ, ଯେମିତିକି ଆପଣଙ୍କ ଯେତେବେଳେ ସିଟି ସ୍କାନ୍ ହେବ, ଆପଣଙ୍କୁ ନିଶ୍ୱାସ ବନ୍ଦ କରିବା ପାଇଁ କୁହାହେବ। ଆପଣ ସିଟି ସ୍କାନ୍ଟା ମ୍ୟାକ୍ସିମମ୍ 10 ସେକେଣ୍ଡ ଲାଗିବ। ତ ମୁଁ ଆପଣଙ୍କୁ ଏବେ 1, 1, 2, 3, 4 କହିବି। ଆପଣ 10 ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରଖିବେ। ନିଶ୍ୱାସ ବନ୍ଦ କରି ରଖନ୍ତୁ। 1, 2, 3, 4, 5, 6, 7, 8, 9, 10। ନିଶ୍ୱାସ ଛାଡ଼ି ଦିଅନ୍ତୁ। ତ ମ୍ୟାକ୍ସିମମ୍ ସ୍କାନ୍ କରିବା ପାଇଁ 5 ସେକେଣ୍ଡ ଲାଗେ, କିନ୍ତୁ ଆମେ 10 ସେକେଣ୍ଡ ପାଇଁ ଆମେ ତାଙ୍କୁ ଟ୍ରେନ୍ କରିଥାଉ କି 10 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ପୁରା ବନ୍ଦ କରି ରଖିବେ। ଆପଣ ଯେତେବେଳେ ନିଶ୍ୱାସ ବନ୍ଦ କରିବା ପାଇଁ କହିବେ, ସେତେବେଳେ ପୁରା ନିଶ୍ୱାସ ବନ୍ଦ କରି ରଖିବାର ଅଛି। ନିଶ୍ୱାସ ଭିତରକୁ ନେବେ କିମ୍ବା ଛାଡ଼ିବେ, ଯାହା କରିପାରିବେ, କିନ୍ତୁ ନିଶ୍ୱାସଟା ପୁରା ବନ୍ଦ କରି ରଖିବେ 10 ସେକେଣ୍ଡ ପର୍ଯ୍ୟନ୍ତ। ସ୍କାନ୍ ସରିଗଲା ପରେ ଆପଣ ନିଶ୍ୱାସ ଛାଡ଼ି ଦେଇପାରିବେ। ତାପରେ ଆପଣଙ୍କର ଏଇଠି ଗୋଟେ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଦିଆହେବ। କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଯେତେବେଳେ ଆପଣଙ୍କୁ ଯିବ, ସେତେବେଳେ ଦେହଟା ଟିକେ ଗରମ ଲାଗିବ। ସେଇଟା ନର୍ମାଲ ଜିନିଷ, ସେଥିପାଇଁ ଆପଣ କିଛି ଡରିବେନି। ତେବେ ଏବେ ଆମେ ତାଙ୍କ ଡ୍ରେସ୍ ଚେଞ୍ଜ କରିବେ, ସେ ଗୋଟେ ଗାଉନ୍ ଚେଞ୍ଜ କରିବେ। ତାଙ୍କର ଗୋଟେ ହାତରେ ଗୋଟେ କ୍ୟାନୁଲା ଲଗା ହେବ, ଯେଉଁଥିରେ କି ଆମେ କଣ୍ଟ୍ରାଷ୍ଟ ଇଞ୍ଜେକ୍ଟ କରିବା। ତାପରେ ସେ ସିଟି ସ୍କାନ୍ ପାଇଁ ଯିବେ। ଏବେ ତାଙ୍କର ଗୋଟେ ଆମେ ହାତରେ ଆଇଭି ଲାଇନ୍ ଲଗାଇବୁ, ଯେଉଁଥିପାଇଁ କଣ୍ଟ୍ରାଷ୍ଟ ଦିଆହେବ। ଆଇଭି ଲାଇନ୍ କ୍ୟାନୁଲା ଗୋଟେ ଲଗାହେବ। ଶୋଇଯାଆନ୍ତୁ।
ନର୍ମାଲି ଏଇ ହାତରେ ଆମର ଯେଉଁ କଣ୍ଟ୍ରାଷ୍ଟ ଦିଆଯାଏ, ହାତରେ ଗୋଟେ 18 ଗଜ୍ର ଭେନ୍ ଫ୍ଲେମ୍ ଲଗାଯାଏ, ଯାହାଦ୍ୱାରା କି ଆମେ ଇଞ୍ଜେକ୍ସନଟା ଦେଉ। 50 to 70 contrast injection ଦିଆଯାଏ ସ୍କାନ୍ ସମୟରେ। କିନ୍ତୁ ନର୍ମାଲ ଆପଣଙ୍କର ଏଇଟା ଭେନ୍ରେ ଇଞ୍ଜେକ୍ସନ୍ ଦିଆଯାଏ। ଆପଣ ଜାଣିଥିବେ, ଯେତେବେଳେ ହାର୍ଟର ଆପଣ ଏଞ୍ଜିଓଗ୍ରାମ କିମ୍ବା ଏଞ୍ଜିଓପ୍ଲାଷ୍ଟି କରୁଛନ୍ତି, ସେତେବେଳେ ଗୋଟେ ତାର ପଶା ହେଇକି ଆପଣଙ୍କ ହାର୍ଟ ପର୍ଯ୍ୟନ୍ତ ଆର୍ଟରୀରେ ତାର ପଶା ହୁଏ। ଆର୍ଟରୀ ଯାହାର ପ୍ରେସର ଥାଏ 120/80, ମାନେ ସେତିକି ପ୍ରେସର ଭଳିଆ ଭେସେଲରେ ତାର ପୂରେଇକି ଆପଣଙ୍କ ହାର୍ଟକୁ ଯାଇକି ଏଞ୍ଜିଓଗ୍ରାଫି କରାହୁଏ। ସେଇଟା ବହୁତ ୟା ଅପେକ୍ଷା ବହୁତ ହି ଡିଫିକଲ୍ଟ ଏବଂ ରିସ୍କି ପ୍ରୋସିଜିଅର, ଯେଉଁଟାକି ଆମର ଏଇଟା ଅତି ସହଜରେ ହେଇପାରିବ। ଏଠି ଆମେ ଖାଲି ଆପଣ ଯେମିତି ନର୍ମାଲ ଭେନ୍ରେ ସମସ୍ତେ ଇଞ୍ଜେକ୍ସନ୍ ନେଇଥିବେ, ସେମିତି ଭେନ୍ରେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ। ପେସେଣ୍ଟ ଭିତରକୁ ଆସିଲା ପରେ ଆମ ସିଟି ଟେକ୍ନିସିଆନ୍ ଆଉ ଷ୍ଟାଫ୍ ତାଙ୍କୁ ପୋଜିସନ୍ କରନ୍ତି ଆଉ ତାପରେ ସିଏ ହିଁ ସ୍କାନ୍ କରନ୍ତି। ସିଏ ତା ଆପଣଙ୍କୁ କହିବେ କି ତାପରେ କେମିତି ପ୍ରୋସିଜିଅରଟା କରାହୁଏ।
ପେସେଣ୍ଟ ଆସିବା ପରେ ଫାର୍ଷ୍ଟ ଆମେ ECG lead ଲଗାଉଛୁ, ଯେଉଁଟାକି ECG ଗେଟେଡ଼ରେ ହୁଏ ଆମର ସ୍କାନିଂଟା। ତ ତାପରେ ଆମର ପ୍ରେସର ଇଞ୍ଜେକ୍ଟର ୟୁଜ୍ କରାଯାଏ, ଯେଉଁ ଇଞ୍ଜେକ୍ଟର ଦ୍ୱାରା କି ଆମର କଣ୍ଟ୍ରାଷ୍ଟ ପୁସ୍ କରିକି ସ୍କାନ୍ଟା ଷ୍ଟାର୍ଟ କରାଯାଏ। କରିବା ସମୟରେ କେବଳ ପେସେଣ୍ଟ ହିଁ ଗ୍ୟାଣ୍ଟ୍ରି ରୁମ୍ରେ ରୁହନ୍ତି, ଆଉ ଆମେ ସବୁ ବାକି ଟେକ୍ନିସିଆନ୍ ସମସ୍ତେ ଆମେ ଭିତରେ କନସଲ୍ଟ ରୁମ୍ରେ ରୁହନ୍ତି। ମୁଁ ଏବେ ଆପଣଙ୍କୁ ଯେତେବେଳେ କହିବି ନିଶ୍ୱାସ ବନ୍ଦ ରଖିବା ପାଇଁ, ଆପଣ ପୁରା ଭଲସେ ନିଶ୍ୱାସ ପେଟ ଭିତରେ, ମାନେ ନର୍ମାଲ ପୁରା ଭଲସେ ଭିତରକୁ ନେବା ଦରକାର ନାହିଁ, ହାଲକା ନିଶ୍ୱାସ ନେଇକି ରଖିଦେବେ। ମାତ୍ର 10 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ରଖିବା ପାଇଁ ପଡ଼ିବ। ତା ଭିତରେ ଆପଣ କାଉଣ୍ଟିଂ ମନେ ମନେ କାଉଣ୍ଟିଂ କରିଦେବେ, 1, 2, 3, 4, ଏମିତି କାଉଣ୍ଟିଂ କରି ରଖିଥିବେ। ଆଉ ନର୍ଭସ୍ ହେବାର ନାହିଁ। ଯେତେବେଳେ ଇଞ୍ଜେକ୍ସନ୍ ଚାଲିବ ନା, ସେତେବେଳେ ଟିକେ ବଡି ଉଷୁମ ଉଷୁମ ଲାଗିବ, ଠିକ୍ ଅଛି? ସେଥିପାଇଁ ନର୍ଭସ୍ ହେବେନି, ସେମିତି ଶୋଇଥିବେ। ଜଷ୍ଟ ଲାଗିବ। ଏବେ ଆଉ କିଛି ଅସୁବିଧା ନାହିଁ। ଏବେ ଆପଣଙ୍କର ସ୍କାନ୍ ସରିଗଲା। ଏବେ ଆପଣ ନର୍ମାଲ ରଖି
ତାହେଲେ ଆଜି ଆମେ ଜାଣିଲେ ସିଟି କରୋନାରୀ ଏଞ୍ଜିଓଗ୍ରାମ କ'ଣ, ସିଟି କରୋନାରୀ ଏଞ୍ଜିଓଗ୍ରାମ କେମିତି କରାହୁଏ ଆଉ ତା ଦ୍ୱାରା ଆମେ କ'ଣ ଜାଣିପାରିବା। ତାହେଲେ ଆମେ ଏଇ ଟେଷ୍ଟଟା କେବେ କରିବା? ଆମେ ଯେ ହାର୍ଟ ଡିଜିଜ୍ ହେଲା ପରେ କରିବା କିମ୍ବା ଆପଣଙ୍କୁ ହାର୍ଟ ସିମ୍ପଟମ୍, ଚେଷ୍ଟ ପେନ୍ ହେଲା ପରେ କରିବା, ସେମିତି ନୁହେଁ। ଆମେ ଯେମିତି ହେଲ୍ଥ ଚେକଅପ୍ କରୁଛେ, 30-40 ଇୟର୍ସ ପରେ ଆମେ ଲିପିଡ଼ ପ୍ରୋଫାଇଲ୍ କରୁଛେ, ଆମେ TMT test କରୁଛେ, ଆପଣଙ୍କ ଯଦି ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ଆପଣ ଗୋଟେ ହେଲ୍ଥ ଚେକଅପ୍ ହିସାବରେ ମଧ୍ୟ ଆପଣଙ୍କର 45-50 ଇୟର୍ସ ପରେ ଏଟାକୁ କରିପାରିବେ। ଏଇଟା ଗୋଟେ ଇଜି ଟେଷ୍ଟ ଆଉ ୟାର ଟେଷ୍ଟ ଆପଣଙ୍କ ଭ୍ୟାଲ୍ୟୁ ଆପଣଙ୍କ ବହୁତ ଭ୍ୟାଲ୍ୟୁ। ଆପଣଙ୍କ ଯେଉଁ ପ୍ରାଇସ୍ରେ ଆପଣଙ୍କର ଏହା ଦ୍ୱାରା ଆପଣ ବହୁତ ଜିନିଷ ଜାଣିପାରିବେ। ଆଉ ଅନ୍ୟ ହେଲ୍ଥ ଚେକଅପ୍ ଟେଷ୍ଟ ଆମେ କରୁଛେ, TMT କରୁଛେ, ECG କରୁଛେ, ବହୁତ ଗୁଡ଼ାଏ ଟେଷ୍ଟ କରୁଛେ, ଇକୋ କରୁଛେ, କିନ୍ତୁ ସେଇଥିରୁ ଆମେ ଏଇ ଜିନିଷ ଜାଣିପାରୁନେ। ତ ଏଇ ଟେଷ୍ଟ ଯେ ଆପଣଙ୍କର ବ୍ଲକେଜ୍ ହେଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ସେମିତି ଦରକାର ନାହିଁ। ଆପଣ ଏନି ଟାଇମ୍ ଆପଣ ଆଫ୍ଟର 40 ଆପଣଙ୍କ ଯଦି ରିସ୍କ ଫ୍ୟାକ୍ଟର ରହୁଛି, ତାହେଲେ ଆପଣ ହେଲ୍ଥ ଚେକଅପ୍ ହିସାବରେ ମଧ୍ୟ କରିପାରିବେ ଏଇଟା। Thank you.